ଆଘାତ ଦେବେ ରାହୁ। 2026ରେ ସାତ ରାଶିଙ୍କ ପ୍ରବଳ କ୍ଷତି। ଅଯଥାରେ ହେବେ ବଦନାମ, ସୁନା ପାଲଟିବ ପିତ୍ତଳ। 2026ରେ ବଦଳିଯିବ ଏହି ସାତ ରାଶିଙ୍କ ଜୀବନ। ଟଙ୍କା ସରିଯିବ, ହେଲେ କାମ ହେବନି, ସୁନା ପାଲଟିବ ବେଙ୍ଗି ପିତ୍ତଳ। ଜ୍ୟୋତିଷ ଶାସ୍ତ୍ରରେ ରାହୁ କେତୁ ଉଭୟଙ୍କୁ ଛାୟା ଗ୍ରହ ଭାବେ ବିବେଚନା କରାଯାଏ। ଶାସ୍ତ୍ରୀୟ ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏମାନଙ୍କୁ କର୍ମ, ଘଟଣାର ପରବର୍ତ୍ତିତ ପରିଣାମ, ଅଚେତର ପ୍ରଭୃତି ଓ କୁଣ୍ଡଳୀର ଗୁପ୍ତ ରହସ୍ୟଗୁଡ଼ିକୁ ପ୍ରକାଶ କରିବା ପାଇଁ ବିବେଚନା କରାଯାଏ। ରାହୁ ହଠାତ୍ ଅସାଧାରଣ ତୀବ୍ର ଆକାଂକ୍ଷା ଓ ଆକାଂକ୍ଷାକୁ ପ୍ରତିନିଧିତ୍ୱ କରେ। ଯେଉଁଠାରେ ଏହା ପ୍ରବେଶ କରେ, ସେହି ରାଶିରେ ଅସୀମ ଇଚ୍ଛା, ଦ୍ୱନ୍ଦ୍ୱ ଓ କେତେକ ସମୟରେ ପ୍ରତାରଣା, ଠକେଇ କିମ୍ବା ହଠାତ୍ ପାରିବାରିକ ଓ ସାମାଜିକ ଘଟଣା ଦେଖାଯାଇପାରେ।
କେତୁ ସେହି କ୍ଷେତ୍ରକୁ ପ୍ରତିନିଧିତ୍ୱ କରେ ଯେଉଁଠାରେ ଆସକ୍ତି ଭାଙ୍ଗିଯାଏ, ଭାଗ୍ୟରେ ହଠାତ୍ ପରିବର୍ତ୍ତନ ହୋଇଥାଏ। 2026 ମସିହାରେ କୁମ୍ଭ ରାଶିରେ ରାହୁ ସାମାଜିକ, ସାମୂହିକ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରକୁ ଗୁରୁତ୍ୱ ଦେବେ, ଯେତେବେଳେ ସିଂହ ରାଶିରେ କେତୁ ଆତ୍ମ ପ୍ରକାଶନ, ସୃଜନଶୀଳତା, ପ୍ରତିଷ୍ଠା ଓ ନେତୃତ୍ୱ କ୍ଷେତ୍ରରେ କଟୁ କିମ୍ବା ମିଠା ପରିବର୍ତ୍ତନ ଆଣିବେ। ଆସନ୍ତୁ ଜଣାଶୁଣା ଜ୍ୟୋତିଷ ଡକ୍ଟର ନୀତି ଶର୍ମାଙ୍କ ଠାରୁ ଜାଣିବା ଯେ 2026 ମସିହାରେ ରାହୁ ଓ କେତୁ ଆପଣଙ୍କ ରାଶି ପାଇଁ ସ୍ୱାସ୍ଥ୍ୟ, ବ୍ୟବସାୟୀ, କ୍ୟାରିୟର, ସନ୍ତାନ ସୁଖ, ବୈବାହିକ ଜୀବନ, ସଫଳତା ଓ ଧନ ସମ୍ବନ୍ଧୀୟ କ'ଣ ସୃଷ୍ଟି କରିବେ।
ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ରାହୁଙ୍କ ଉପସ୍ଥିତି କେଉଁ କେଉଁ ସୂଚନା ଦେଉଛି? କୁମ୍ଭ ରାଶିରେ ରାହୁଙ୍କ ଉପସ୍ଥିତି 2026ରେ ଆପଣଙ୍କ ସାମାଜିକ ଓ ବୃତ୍ତିଗତ କ୍ଷେତ୍ରରେ ତୀବ୍ର ଉତ୍ଥାନ ପତନ ଆଣିବ। ଆପଣ ଅପ୍ରତ୍ୟାଶିତ ଚାକିରି ସୁଯୋଗର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ବିଶ୍ୱସ୍ତ ସାଥୀଙ୍କ ସହିତ ବିବାଦର ମଧ୍ୟ ଆଶଙ୍କା ଅଛି। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱ ସୃଷ୍ଟି ହୋଇପାରେ। ନିଦ୍ରା ବ୍ୟାଘାତ ଏବଂ ବୃଦ୍ଧି ଚିଡ଼ଚିଡ଼ାପଣ ହୋଇପାରେ। ବୃଷ ରାଶି। ବୃଷ ରାଶି ପାଇଁ କୁମ୍ଭ ରାଶିରେ ରାହୁ ଆପଣଙ୍କ ସାମାଜିକ ସ୍ଥିତି ଏବଂ ବନ୍ଧୁମାନଙ୍କ ଉପରେ ପ୍ରଭାବ ପକାଇବେ। ବେକ ସମସ୍ୟା କିମ୍ବା ଅସ୍ୱସ୍ତି ପରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ସହ ଜଡ଼ିତ ଚିନ୍ତା ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଅତିରିକ୍ତ ଖର୍ଚ୍ଚ ହୋଇପାରେ। ବୈବାହିକ ଜୀବନରେ ପ୍ରେମ ସମ୍ପର୍କରେ ଦ୍ୱନ୍ଦ୍ୱ ଦେଖାଦେଇପାରେ। ଚିକିତ୍ସା ବଜାୟ ରଖନ୍ତୁ। ଆର୍ଥିକ ସ୍ଥିରତା ରହିବ, କିନ୍ତୁ କ୍ଷଣସ୍ଥାୟୀ ଖର୍ଚ୍ଚ ବୃଦ୍ଧି ପାଇବ। ମିଥୁନ ରାଶି। ମିଥୁନ ରାଶି ପାଇଁ କୁମ୍ଭ ରାଶିରେ ରାହୁ ମାନସିକ ଚାପ ଏବଂ ଯୋଗାଯୋଗରେ ବିଶୃଙ୍ଖଳା ଆଣିପାରେ। ଆପଣଙ୍କ କାମରେ କିମ୍ବା ଗଣମାଧ୍ୟମ ଓ ଯୋଗାଯୋଗରେ ଦ୍ୱନ୍ଦ୍ୱ, ଭୁଲ ବୁଝାମଣା ଏବଂ ଗୁଜବକୁ ଏଡ଼ାନ୍ତୁ। ସାର୍ବଜନୀନ ଭାବରେ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ଶବ୍ଦଗୁଡ଼ିକୁ ସତର୍କତାର ସହିତ ବାଛନ୍ତୁ। ଭାବପ୍ରବଣ ଦୂରତା ଏଡ଼ାନ୍ତୁ। ଆପଣଙ୍କ ବୈବାହିକ ଜୀବନରେ ପରକୀୟା ପ୍ରୀତିର ସମ୍ଭାବନା ରହିବ। ବିଛା ରାଶି। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଏବଂ କାରବାରରେ ସତର୍କତା ଜରୁରୀ। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଏଡ଼ାନ୍ତୁ। ଆପଣଙ୍କ ପ୍ରଜନନ ଅଙ୍ଗ କିମ୍ବା ମାନସିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସନ୍ତାନ ଜନ୍ମ ସମୟରେ ବ୍ୟକ୍ତିଗତ ଏବଂ ଭାବପ୍ରବଣ ଦୂରତା ଏବଂ ଆର୍ଥିକ ଖର୍ଚ୍ଚ ବୃଦ୍ଧି ପାଇପାରେ। ବୈବାହିକ ଜୀବନରେ ଗଭୀର ଭାବପ୍ରବଣ ସମସ୍ୟା ଦେଖାଦେଇପାରେ। ମକର ରାଶି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ପିଠି ଏବଂ ସନ୍ଧି ସମସ୍ୟା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। କଠିନ ପରିଶ୍ରମ ଏବଂ ସମୟ ପରିଚାଳନା ଥକାପଣ ବୃଦ୍ଧି କରିପାରେ। ଆପଣଙ୍କ ପିଲାମାନଙ୍କୁ ମାର୍ଗଦର୍ଶନ ଜାରି ରଖନ୍ତୁ ଓ ଛୋଟ ମୋଟ ବିବାଦ ସୃଷ୍ଟି ହୋଇପାରେ। ଚାକିରି ଓ ବ୍ୟବସାୟରେ ଗଭୀର କ୍ଷତି ସମ୍ମୁଖୀନ ହେବାର ସମ୍ଭାବନା ରହିଛି। କନ୍ୟା ରାଶି। ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଭ୍ୟନ୍ତରୀଣ ଚାପ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଆପଣଙ୍କ ସ୍ନାୟୁତନ୍ତ୍ର ଏବଂ ପାଚନ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ପାଇଁ ଶିକ୍ଷା କିମ୍ବା ମାର୍ଗଦର୍ଶନ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ବୈବାହିକ ସମ୍ପର୍କରେ ସାମାନ୍ୟ ଦ୍ୱନ୍ଦ୍ୱ ଦେଖାଦେଇପାରେ, କିନ୍ତୁ ବୁଝାମଣା ମାଧ୍ୟମରେ ସେଗୁଡ଼ିକର ସମାଧାନ କରାଯାଇପାରିବ। ଆର୍ଥିକ ଦୃଷ୍ଟିରୁ ଆୟ ବୃଦ୍ଧି ପାଇଲେ ସତର୍କତା ଆବଶ୍ୟକ ହେବ। କୌଣସି ନୂତନ ନିବେଶ କରିବା ପୂର୍ବରୁ ଏକ ଦୃଢ଼ ଯୋଜନା କରନ୍ତୁ। କୁମ୍ଭ ରାଶି। ମାନସିକ କ୍ଳାନ୍ତି, ଅନିଦ୍ରା ଓ ଆସକ୍ତି ସମ୍ବନ୍ଧୀୟ ସମସ୍ୟା ଉପସ୍ଥିତ ରହିପାରେ। ସ୍ୱାସ୍ଥ୍ୟ ପ୍ରୋଟୋକଲ ପାଳନ ଜରୁରୀ ହେବ। ପିଲାମାନଙ୍କ ଖୁସି ମିଶ୍ରିତ ହେବ। ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଦୂରତା ସୃଷ୍ଟି କରିପାରେ। ବୈବାହିକ ଜୀବନରେ ବ୍ୟକ୍ତିଗତ ସ୍ୱାଧୀନତା ଓ ପାରିବାରିକ ଦାୟିତ୍ୱ ମଧ୍ୟରେ ଦ୍ୱନ୍ଦ୍ୱ ରହିବ। ଆପୋଷ ଆବଶ୍ୟକ ହେବ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କର ସାମାଜିକ ପ୍ରକଳ୍ପଗୁଡ଼ିକ ଖର୍ଚ୍ଚ ବୃଦ୍ଧି କରିପାରେ, କିନ୍ତୁ ଦୀର୍ଘକାଳୀନ ଭାବରେ ଆପଣଙ୍କର ପ୍ରତିଷ୍ଠା ଆର୍ଥିକ ସୁଯୋଗ ସୃଷ୍ଟି କରିବ। Bureau report, BNS live.